ମ୍ୟାଡ଼ାମ ନମସ୍କାର।
8 ବର୍ଷ ମ୍ୟାଡ଼ାମ, ତାଙ୍କ ମୁଣ୍ଡରେ ଗୁଳି ମାରିଦେଲେ ମ୍ୟାଡ଼ାମ। ଠିଆ ହେଇଥିଲେ ମ୍ୟାଡ଼ାମ। କିଛି ନାହିଁ, ରବିବାରେ ଯାଇଥିଲେ ଗୁରୁଲା ବେଳକୁ ମ୍ୟାଡ଼ାମ।
ପିଲାଟା କଣ କରିଛି? ମୋ ଭାଇ ଥିଲା ଆଜ୍ଞା, ମୁଁ ତାଙ୍କ ଭାଇ ଆଜ୍ଞା, ସାନ ଭାଇ।
ବାପା, ତୋ ବାପା, ତୋ ବାପା, ତୋ ବାପା ଲୋ।
ଶ୍ରବଣ ଶତପଥୀ ଆଉ ଜଣେ ଦେଇ ମ୍ୟାଡ଼ାମ ଆସିଯାଇଛନ୍ତି ଆମ ସହିତ। ଇଏ हमारे लोग नहीं, इनको साइड।
ଗଲୁ ଆମେ, ତାପରେ ଆସିଥିଲୁ। LTC ତାଙ୍କର ଥିଲା, ବୁଲିବାକୁ ଆସିଥିଲୁ। ସବୁ ଠିକଠାକ ଥିଲା। ବାଲେଶ୍ୱରରେ ହିଁ ରହୁ।
ଗୋଟିଏ ପୁଅ?
ଗୋଟିଏ ପୁଅ ଇଏ।
ସେ ଚାକିରି କରିଥିଲେ ସେଣ୍ଟ୍ରାଲ ସିପେଟରେ ଜବ୍ କରୁଛନ୍ତି ନା ଭୁବନେଶ୍ୱରରେ।
ବାଲେଶ୍ୱର, ଆଗରୁ ଭୁବନେଶ୍ୱରରେ ଥିଲେ।
ବାଲେଶ୍ୱରରେ ସିପେଟର ଅଛି କି ୟୁନିଟ୍?
ହଁ, ଅଛି।
ଆଗରୁ ଭୁବନେଶ୍ୱରରେ ଥିଲେ, ତାପରେ ବାଲେଶ୍ୱର।
କେବେ ଆସିଲେ ଆପଣ ପହଲଗାଁव? କେବେ କାଶ୍ମୀର ଯେ ଶ୍ରୀନଗରରେ ଥିଲେ ଆପଣମାନେ?
ମୁଁ ନଥିଲି ଆଜ୍ଞା, ନନା, ଛୁଆ, ଭାଉଜ ତିନି ଜଣ
4 ଦିନର ପ୍ରୋଗ୍ରାମ ଥିଲା, ଆମେ ବୁଲିବାକୁ ଆସିଥିଲୁ। କାଲି ଲାଷ୍ଟ ଥିଲା ପହଲଗାଁव।
ନାଇଁ, ଏଠି ରହିଲେ କୋଉଠି?
ନାଇଁ, ରହି ଯୋଉଠି ଯୋଉଠି ବୁଲିବାକୁ ଯାଉଥିଲୁ ସେଇଠି ହୋଟେଲ ଥିଲା। ତ କାଲି ଡ୍ରାଇଭର ପାଖରେ ଜିନିଷ ଥିଲା, ଆମେ ବୁଲିକିନା ଆସିଲା ପରେ ରହୁଥିଲୁ। ତାପରେ ସେଠୁ ବୁଲିକି ଆଉ ଆସିଲୁ।
ମାନେ ଲାଷ୍ଟ ଡେ, ଆଜି ଲାଷ୍ଟ ଡେ, ଆଜି ପଳେଇ
ଆଜି ଫ୍ଲାଇଟ୍ ଥିଲା।
ଶବ୍ଦ ହିଁ ନାହିଁ।
କଣ ସାର୍, କନଫର୍ମ ହେଲା?
ପୁଅଟା କେତେ
ହଁ, ପୁଅ, ଆମେ ଦି ଜଣ ଥିଲୁ।
ନମ୍ବର ଜୟନ୍ତ।
ଆମେ ଦି ଜଣ ରୋପୱେ ସାରି କରି ଆସିଲୁ। ସିଏ ତାଙ୍କର ରୋପୱେ ତାପରେ ଉପରେ ଯାଉ ଗଲେ, କହିଲେ ମୁଁ ଓହ୍ଲେଇବି, ତମେ ଆସିବ। ତ ସେ ଜଷ୍ଟ ଓହ୍ଲେଇଛନ୍ତି, ତାଙ୍କର ସେ ହେଲମେଟ ଫେଲମେଟ ସବୁ କାଢିକିନା ରଖିଛନ୍ତି, ଠିଆ ହେଇଛନ୍ତି। ଆମେ ଏପଟେ ଉପରେ ଥିଲୁ, ତଳକୁ ଆସିଲୁ। ନା, ସେଇଠି ବୋଧେ କଣ ହେଇଛି ଜାଣିନି। ସେ ତ ଜଷ୍ଟ ଠିଆ ହେଇଥିଲେ, ମତେ ଯାହା ଦେଖାହେଲା ଠିଆ ହେଇଥିଲେ, ଆସିଲେ। ହଁ, ଆମେ ଦି ଜଣ ଥିଲୁ ଉପରେ, ତାଙ୍କର ଭିଡ଼ିଓ କରୁଥିଲୁ ଉଞ୍ଚାରେ ରହିକିନା। ସେ ଉପରେ ଯାଇକିନା ତଳେ ଓହ୍ଲେଇଲେ। ଆମେ ଜଷ୍ଟ ଯାଉଥିଲୁ ସେଠି ସେଇଠି।
अधिकारी धनेश अग्रवाल, नीरज वानी,
ତାଙ୍କର।
କେବେ ଆସିଲେ?
ଆଜି ହିଁ ଆସିଛି।
ଏବେ ଯାଇଛ କ୍ଲାସ୍?
ଷଡଙ୍ଗୀ।
ଆସିଛି ସବୁ ବ୍ୟସ୍ତ ହେବେନି, ଆମେ ଅଛୁ। ଯାଆନ୍ତୁ, ମୁଁ ଅଛି।